ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁଲତା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ରୋଷେଇକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ କଲରା ରେସିପି। କଲରାକୁ ମୁଁ ଗୋଟେ ଏମିତି ଏଇ ପ୍ରକାର ଗୋଟେ ଆଇଟମ୍ ବନେଇକିରି ଆପଣଙ୍କୁ ଦେଖେଇବି। ଆପଣ ତ କେତେ ପ୍ରକାର କଲରା ବନେଇ ଖାଇଥିବେ, କିନ୍ତୁ ମୁଁ ଏମିତି ଆଜି ଗୋଟେ ରେସିପି ଦେଖେଇବି। ସେଇ କଲରା ରେସିପିରେ ଯେଉଁମାନେ ଯେଉଁ ଲୋକ ନ ଖାଇବା ଲୋକ ବି ଖାଇବେ, ଆରାମସେ ହାତ ଚାଟି ଖାଇବେ। ଆଉ ଚାଲନ୍ତୁ, ମୁଁ ସେ କଲରା ରେସିପି ମୁଁ କେମିତି କ'ଣ ମୁଁ ଦେଖାଉଛି, କେମିତି କ'ଣ ଆମେ ବନେଇବା। ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ ମୁଁ କଡ଼େଇ ନେଇଯାଇଛି। କଡ଼େଇରେ କିଛି ପାଣି ଦେଇଦେଇଛି। ପାଣି ଗରମ ହେଇଗଲାଣି। ଆମେ କଲରାକୁ ଏଥିରେ ଦେଇଦେବା। ତା ସହିତ ଆମେ ଟମାଟୋ ଦେଇଦେବା ଦୁଇଟା। ତା ସହିତ ମୁଁ ରସୁଣ ନେଇଯାଇଛି କିଛି ଛୋଟ ରସୁଣ ଯାହା ତ ମୁଁ ଛୋଟ ଛୋଟ ଦୁଇଟା ରସୁଣ ଛଡ଼େଇ କୋଲା ଚୋପା ଛଡ଼େଇ ରଖିଦେଇଛି। ଶୁଖିଲା ଲଙ୍କା 5 6ଟା ଖଣ୍ଡେ ଶୁଖିଲା ଲଙ୍କା ଏଥିରେ ଦେଇଦେବା। ଏସବୁ ଆମେ ଦେଇଦେବା। ଏଥିରେ ଟିକେ ଟିକେ ହଳଦୀ, ଅଳ୍ପ ହଳଦୀ, ଲୁଣ, ଟିକେ ଟିକେ ଲୁଣ ଦେଇଦେବା। ଆମେ କଭର କରିଦେବା। ଏଇଟା ଟିକେ 5 ମିନିଟ୍ ଛାଡ଼ିଦେବା ଆମେ ସିଝିବା ପାଇଁ। 5 ମିନିଟ୍ ଛାଡ଼ିଦେବା ସିଝିବା ପାଇଁ। ତାପରେ ଆମେ କାଟି ଦେଖେଇବା, ତରକାରୀ ବନେଇ ଦେଖେଇବି।
ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖାନା, ଆସ କିଏ ଖାଇବ ହୋ ଆମ ରାଜା ବାବୁର ଖା।
ଚାଲନ୍ତୁ ଦେଖିବା ଘୋଡ଼ଣୀ କାଢ଼ିକିରି। ସିଝିଗଲାଣି, ଗ୍ୟାସ୍ ବନ୍ଦ କରିଦେବା। ତାପରେ ଏଇଟା ସବୁ ପାଣିରୁ ଆମେ ଛାଣିଦେବା। ମୁଁ କାଢ଼ି ଦେଖାଉଛି ତାର କ'ଣ ମୁଁ ମସଲା ବାଟିବି, ମୁଁ କେମିତି କ'ଣ କରୁଛି ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଏଥିପାଇଁ ମସଲା ଯେଉଁ ବାଟିବି ସେଥିପାଇଁ ଯେଉଁ ମୁଁ ଟମାଟୋ, କଞ୍ଚା ଲଙ୍କା, ରସୁଣ ଏଇ ଯେଉଁ କଲରାରେ ସିଝେଇ ଦେଇଥିଲି ସେଇଆକୁ ନେଇଯାଇଛି। ସେଇଥିରେ ଆମେ ଦେଇଦେବା ସୋରିଷ, ଛୋଟ ଚାମଚରେ ସୋରିଷ 2 ଚାମଚ, 2 ଚାମଚ ସୋରିଷ ଦେଇଦେବା। ଜିରା ଟିକେ 1 ଚାମଚ ଠୁ ଟିକେ କମ୍ ଦେବା ଜିରା, ବାସ୍ ଜିରା ଏତିକି, ଆଉ ଜିରା ଦେବାନି। ତାପରେ ଆମେ ବାଦାମ ମଞ୍ଜି କିଛି ଦେଇଦେବା ଏଥିରେ। ବାସ୍, ମୁଁ ଏତିକକୁ ମୁଁ ମସଲା ବାଟି ଦେଉଛି, ମୁଁ ପେଷ୍ଟ ବନେଇ ଦେଉଛି, ତାପରେ ମୁଁ ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ମୁଁ ପେଷ୍ଟ ବନେଇଦେଲି, ପ୍ଲେନ୍ ପେଷ୍ଟ ବନେଇଦେଲି। ଚାଲନ୍ତୁ ଏବେ କଲରାକୁ ଆମେ ଭାଜିଦେବା। କଡ଼େଇ ଟିକେ ତାତିବାକୁ ଛାଡ଼ିଦେବା। ତାପରେ ଯେଉଁ ମୁଁ କଲରାକୁ ସବୁ ଯେଉଁ କାଟି ସିଝେଇ ଦେଇଥିଲି, ଏମିତି କାଟି ଫଡ଼ା ଫଡ଼ା କରି ରଖିଦେଇଛି, ୟାକୁ ଆମେ ତେଲରେ ଭାଜିଦେବା। ତେଲ ଟିକେ ଦେଇଦେବା, ପୁରା ଟିକେ ଫ୍ରାଏ କରିଦେବା ତେଲରେ। ତେଲ ଟିକେ ତାତିବା ପାଇଁ ଛାଡ଼ିଦେବା। ଏ ଯେଉଁ କଲରା ମୁଁ ସବୁ ସିଝେଇ ରଖିଥିଲି, ଏସବୁ ତେଲରେ ଭାଜିଦେବା। ତେଲଟା ଟିକେ ତାତିବ। ତେଲ ତାତିଗଲାଣି, ଆମେ ସେ କଲରାକୁ ସବୁ ଦେଇଦେବା ଏଥିରେ। ଟିକେ ଟିକେ ଗୋଟେ ଗୋଟେ କଲରା ଟିକେ ପାଚି ଯାଇଛି, କିଛି ପରବା ନୁହେଁ, ଖାଇବାକୁ ଭଲ ଲାଗିବ। ଏମିତି କଲରା ବନେଇଲେ ନା ନ ଖାଇବା ଲୋକ ବି ଖାଇବେ, ବହୁତ ଟେଷ୍ଟ ଲାଗେ। ଆଉ ପଖାଳ ଭାତରେ ହଉ କି ଶୁଖିଲା ଭାତରେ ହଉ, ବହୁତ ଖାଇବାକୁ ଭଲ ଲାଗେ। କଲରା ତ ପ୍ରାୟ କିଏ କିଏ ଖାଆନ୍ତିନି ପିତା ବୋଲି, କିନ୍ତୁ ଆଉ ଯାହାକୁ ପସନ୍ଦ ସିଏ ତ ଯେମିତି ବନେଇଲେ ବି ସେମାନେ ଖାଇବେ, କିନ୍ତୁ ଯିଏ ଖାଆନ୍ତିନି ସେମାନେ ବି ଏମିତି ବନେଇଲେ ଖାଇବେ। ଦେଖନ୍ତୁ, କଲରା ସବୁ ଫ୍ରାଏ ହେଇଗଲାଣି। ଭଲସେ ତେଲରେ ଭାଜି ହେଇଗଲାଣି। ଆମେ ସବୁ କାଢ଼ିଦେବା, ଗ୍ୟାସ୍ ବନ୍ଦ କରିଦେବା।
ଦେଖନ୍ତୁ, ମୁଁ ଗ୍ୟାସ୍ ଲଗେଇ କରେଇ ବସେଇ ଦେଇଛି। ସେଇ ଯେଉଁ କରେଇରେ ମୁଁ କଲରା ଭାଜିଥିଲି, ସେଇ କରେଇ ନେଇଯାଇଛି। ତେଲ ବାସ୍ ଏତିକି ଅଛି, ତେଲ ଆମର ହେଇଯିବ, ଆଉ ତେଲ କିଛି ଦେବାନି। ତେଲ ଟିକେ ତାତିଗଲେ ଆମେ ଫୁଟଣ ଦେବା। ତେଲ ତାତିଲା, ଟିକେ ଜିରା ସୋରିଷ ଟିକେ ଫୁଟଣ ଦେଇଦେବା। ତାପରେ ପିଆଜ ଗୋଟେ, ଛୋଟ ପିଆଜ ଗୋଟେ ମୁଁ ଏଠି ଚୁନ ଚୁନ କରି କାଟିଛି, ଏଇଟା ଦେଇଦେବା ପିଆଜ। ପିଆଜ ଟିକେ ଭାଜି ହେଇଗଲାଣି। ମୋର ଛୋଟ ଟମାଟୋ ଗୋଟେ କାଟି ରଖିଛି, ଦେଇଦେବା। ମୁଁ ଛୋଟ ଛୋଟ ଦୁଇଟା ଟମାଟୋ ମୁଁ ସେଇଥିରେ ସିଝେଇ ଦେଇଥିଲି, ସେଟାକୁ ଗ୍ରାଇଣ୍ଡିଙ୍ଗ କରି ବାଟି ଦେଇଛି। ଗୋଟେ ଛୋଟ ଟମାଟୋ ଗୋଟେ କାଟିଛି, ସେଇଟାକୁ ଆମେ ଦେଇଦେବା। ପିଆଜ ଟିକେ ନରମ ହେଇଗଲାଣି। ଆମେ ଯେଉଁ ମସଲା ବାଟିକି ରଖିଥିଲେ, ମସଲାକୁ ଏଥିରେ ଦେଇଦେବା। ଏଥିରେ ଟିକେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ଦେଇଦେବା। ଏଥିରେ ମସଲାରେ ଲୁଣ ଦେଇଦେବା। ମସଲାକୁ ଦେଖିକି ଲୁଣ ଦେଇଦେବେ। କଲରା ସିଝାରେ ତ ଲୁଣ ପକେଇଥିଲି, ସ୍ୱାଦ ଅନୁସାରେ ଦେଖିକି ଲୁଣ ଦେବେ। ଟିକେ ମସଲାଟା ଟିକେ ଏମିତି କଷିଦେବା, କଷିବା। ତାପରେ ଏଇ କଲରାକୁ ଦେଇଦେବା ଏଥିରେ। ତାପରେ ଆମେ ଯେଉଁ ମସଲା ପାଣି ରଖିଥିଲେ, ସବୁ ଦେଇଦେବା। ଆଉ ପାଣି ବେଶୀ ଦେବାନି, ଏତିକି ପାଣି ତା ଶୁଖିଯିବ। ଆମେ ଜୁକୁ ଜୁକିଆ ଟାଇପ୍ର ରଖିବା। ଘୋଡ଼େଇ ଦେବା, 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଆମେ ଦେଖିବା। ଚାଲନ୍ତୁ ଦେଖିବା, 2 ମିନିଟ୍ ହେଇଗଲାଣି। ପାଣି ଶୁଖିଗଲାଣି। ଏତିକି ପାଣି ଦରକାର ଆମକୁ, ପାଣି ଆଉ ରଖିବାନି। ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ପ୍ଲେଟକୁ କାଢ଼ି ମୁଁ ଦେଖାଉଛି। ଦେଖନ୍ତୁ, ଆମର ଏଇ କଲରା ତରକାରୀ ଆମର ରେଡ଼ି ହେଇଗଲା। ଆଉ ଆପଣମାନେ ଏମିତି କଲରା ଏମିତି ମସଲା ବାଟିକି ବନେଇବେ, ଖାଇବେ। କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ମୁଁ ତ ବାଦାମ ବାଟି ଦେଇଥିଲି। ଆପଣ ଯଦି ବାଦାମ ମଞ୍ଜି ନ ବାଟିବେ, ପାନ ମଧୁରୀ ବି ଏଇ ମସଲାରେ ବାଟିକିରି ଏମିତି ବନେଇ ପାରିବେ। ବହୁତ ଭଲ ଲାଗିବ ଟେଷ୍ଟ। ପଖାଳ ଭାତକୁ ତ ବହୁତ ଭଲ ଖାଇବା ପାଇଁ। ମସଲାଟା ତାର ବହୁତ ଭଲ ଲାଗିବ ଖାଇବା ପାଇଁ। ଆପଣମାନେ ବନେଇ ନିଶ୍ଚୟ ଖାଇବେ, କମେଣ୍ଟରେ ଜଣାଇବେ। ଆଉ ମୋର ଯଦି ଏଇ କଲରା ରେସିପିଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ଆଗକୁ ଆସୁଥିବା ଏମିତି ନୂଆ ନୂଆ ଭିଡ଼ିଓ ମାନେ ଆପଣ ସବୁ ଦେଖିବା ପାଇଁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।